କଲିକତାରେ ହୋଇଥିବା ଜଘନ୍ୟ ଅପରାଧ ବିରୁଦ୍ଧରେ ଆଇଏମ୍ଏ ଏବଂ କ୍ୟାପିଟାଲ ହସ୍ପିଟାଲର ଡାକ୍ତର, ପିଜି ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡାକ୍ତରମାନେ ଆଇଏମ୍ଏ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଛନ୍ତି। ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଦାବି ହୋଇଥିବା ବେଳେ ହସ୍ପିଟାଲ ଡାକ୍ତରଙ୍କର ସୁରକ୍ଷା ପାଇଁ ଦାବି କରିଛନ୍ତି। ତେବେ ଡାକ୍ତରମାନେ କ୍ୟାଣ୍ଡେଲ ଲଗାଇ ପ୍ରତିବାଦ କରୁଛନ୍ତି। ବଡ଼ ଖବର, କଲିକତାରେ ହୋଇଥିବା ଜଘନ୍ୟ ଅପରାଧ ବିରୁଦ୍ଧରେ ଆଇଏମ୍ଏ ଏବଂ କ୍ୟାପିଟାଲ ହସ୍ପିଟାଲର ଡାକ୍ତର, ପିଜି ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡାକ୍ତରମାନେ ଆଇଏମ୍ଏ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଛନ୍ତି। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଦାବି ହୋଇଥିବା ବେଳେ ଡାକ୍ତରଙ୍କର ସୁରକ୍ଷା ପାଇଁ ଲଗାତାର ଭାବରେ ଦାବି ହେଉଛି। ଡାକ୍ତରମାନେ କ୍ୟାଣ୍ଡେଲ ଲଗାଇ ପ୍ରତିବାଦ ମଧ୍ୟ କରିଛନ୍ତି। ହସ୍ପିଟାଲରେ ଡାକ୍ତର ସୁରକ୍ଷା ପାଇଁ ଏଭଳି ଦାବି ପ୍ରତିବାଦ ଜାରି ରହିଛି। ସାରା ରାଜ୍ୟରେ ପଶ୍ଚିମବଙ୍ଗର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପରେ ଏବେ ଡାକ୍ତର ସୁରକ୍ଷା ପାଇଁ ପ୍ରଶ୍ନ ଉଠିଛି। ଏହାକୁ ନେଇ ଆଇଏମ୍ଏ ଏବଂ କ୍ୟାପିଟାଲ ହସ୍ପିଟାଲର ଡାକ୍ତର, ପିଜି ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ରଶ୍ମିତା, ଆପଣ କୋଉଠି ଅଛନ୍ତି, କେମିତି ଦେଖୁଛନ୍ତି ଡାକ୍ତରଙ୍କର ଆନ୍ଦୋଳନ ଲଗାତାର ଭାବରେ ଜାରି ରହିଛି ସାରା ରାଜ୍ୟରେ, ଆଜି ଆପଣ କୋଉଠି ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ ମୋନିକା, ମୁଁ ବର୍ତ୍ତମାନ ଅଛି ଆଇଏମ୍ଏ ସାମ୍ନାରେ ଅଛି, ଯୋଉଠିକି ଆଇଏମ୍ଏ ସହିତ ଯୋଉ କ୍ୟାପିଟାଲ ହସ୍ପିଟାଲ ଡାକ୍ତରମାନେ ଅଛନ୍ତି, ପିଜି ଛାତ୍ର ଅଛନ୍ତି କ୍ୟାପିଟାଲ ହସ୍ପିଟାଲ, ସେମାନେ ବିକ୍ଷୋଭ କରୁଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପରିସର ଆମେ କହିପାରିବା, ଯୋଉଠିକି ଛାତ୍ରଛାତ୍ରୀମାନେ ଆସିଛନ୍ତି। ଯୋଉ ପ୍ରକାରର ଜଘନ୍ୟ ଅପରାଧ ବା ଘଟଣାଟି ଘଟିଯାଇଛି କଲିକତାରେ, ଏହାକୁ ସମଗ୍ର ଦେଶରେ ବିରୋଧ କରାଯାଉଛି। ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ କ୍ୟାଣ୍ଡେଲ ଲଗେଇକି ଏହାକୁ ପ୍ରତିବାଦ କରୁଛନ୍ତି। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦି କହିବା, ଆପଣମାନେ ସମସ୍ତେ ଏଠି ପ୍ରତିବାଦ କରୁଛନ୍ତି, କଣ ଦାବି ରହୁଛି ଏବଂ ଦୃଢ ନିନ୍ଦା ମଧ୍ୟ କରାଯାଉଛି?
ଦେଖନ୍ତୁ, ଦୁଇଟା କଥା। ପ୍ରଥମେ ଯାହା ଘଟି ଯାଇଛି, ଆମର ସାଥୀ ଯିଏ ଆରଜିକର ମେଡିକାଲରେ ପଢୁଥିଲେ, ତାଙ୍କ ସହିତ ଯୋଉ ଦୁର୍ବ୍ୟବହାର ହେଇଛି, ସେଟା ପୁଣି ଡ୍ୟୁଟି ଟାଇମରେ, ତା ପ୍ରତି ଯେମିତି ପ୍ରପର ଆକ୍ସନ ନିଆଯାଉ, ଯିଏ ଦୋଷୀ ତାକୁ ଖୋଜା ହେଇକି ମାନେ ପ୍ରପର ଦଣ୍ଡ ଦିଆଯାଉ ଏବଂ ଆଗକୁ ଆମେ ଯୋଉମାନେ ଡ୍ୟୁଟି କରୁଛୁ ଆମକୁ ପ୍ରପର ପ୍ରୋଟେକ୍ସନ ଦିଆଯାଉ। ଡ୍ୟୁଟି ପ୍ଲେସରେ ଆଟଲିଷ୍ଟ ସିକ୍ୟୁରିଟି ସବୁବେଳେ ରୁହନ୍ତୁ, ସେଇଟା ହଉଛି ଆମର ମେନ୍ ଇସ୍ୟୁ।
ମେନ୍ ଇସ୍ୟୁଜ ସବୁ ଜାଗାରେ ବର୍ତ୍ତମାନ କୁହାଯାଉଛି ଯେ ଦଣ୍ଡକୁ ନେଇକି ଜଷ୍ଟିସ୍, ଆପଣମାନେ କହୁଥିଲେ "Justice delayed is justice denied." କଣ ରହୁଛି ଆପଣଙ୍କର ଏଇ ନାରା ଦେବାର ଏବଂ କଣ ଆପଣମାନେ ସରକାରଙ୍କ ପକ୍ଷରୁ ଚାହୁଁଛନ୍ତି?
ଆମେ ସରକାରଙ୍କ ପକ୍ଷରୁ ଚାହୁଁଛୁ କି ଏଇ ଜିନିଷରେ ଜଲ୍ଦିଠୁ ଜଲ୍ଦି ଦୋଷୀ ସାବ୍ୟସ୍ତ, ଦୋଷୀକୁ ଦଣ୍ଡ ଦିଆଯାଉ। ଆମେ ଆମର ଦେଶ ରାଜ୍ୟର ସବୁ ଛାତ୍ର ସଂସଦ ଏଇଥିରେ ଏଇ ଯୋଉ ଜଘନ୍ୟ ଅପରାଧ ଘଟିଛି ତାକୁ କ୍ଷୋଭ ନିନ୍ଦା କରୁଛୁ, ନିନ୍ଦା ପ୍ରକାଶ କରୁଛୁ।
ନିନ୍ଦା ପ୍ରକାଶ କରୁଛନ୍ତି। ଆପଣ ଏଠି ଦେଖୁଛନ୍ତି ଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏଠି ମଧ୍ୟ ଅନେକ ଡକ୍ଟର୍ସ ଅଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦି କହିବା, ମ୍ୟାଡାମ, ଆପଣ ମଧ୍ୟ ନିଜେ ଜଣେ ମହିଳା, ଏଠି ଆଇଏମ୍ଏ ପକ୍ଷରୁ ମଧ୍ୟ ହେଉଛି, କ୍ୟାପିଟାଲ ହସ୍ପିଟାଲର ଯୋଉ ପିଜି ଛାତ୍ର ଅଛନ୍ତି ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। କଣ ମୁଖ୍ୟତଃ ଆପଣ କହିବେ, ଏଇ ପ୍ରକାର ଘଟଣା ହସ୍ପିଟାଲରେ ହବା ଏବଂ ଦେଶରେ ଏ ପ୍ରକାର ଘଟଣାକୁ କିଭଳି ଭାବେ ୟାର ବିରୋଧ କରିବା ଦରକାର?
ସାର୍, ଆଗେ ମ୍ୟାମ୍, ଲୋକ ଜାଣିବା କଥା ଯେ ଆମ ଲାଇଫରେ ଇମ୍ପୋର୍ଟାଣ୍ଟ କିଏ ଆଉ ପ୍ରାୟୋରିଟି କାହାର। ସାର୍, ଯଦି ଡକ୍ଟର୍ସ ମାନଙ୍କର ଯଦି ସୁରକ୍ଷା ନାହିଁ, ତାର ଆମ ହେଲ୍ଥଟା ସାର୍ କାହା ଉପରେ ଆମେ ଦବୁ? କୋଭିଡ ବେଳ କଥା ବି ଲୋକ ଭୁଲିଗଲେ। ଆର୍ମି ଆଉ ଡକ୍ଟର ସାର୍ ସେମ୍ ଲେଭେଲରେ ବି ଆମେ ସେ ପ୍ରୋଟେକ୍ସନ ଦଉଛୁ। ତେଣୁ ଆମକୁ ଯଦି ପ୍ରୋଟେକ୍ସନ ନାହିଁ, ତେଣୁ ଏଇଟା ଗୋଟେ ବଡ଼ ବିପଦ କଥା। ମୁଁ ବୁଝିପାରୁନି ଆମର ସୋସାଇଟି, ଆମର ଯୋଉ ସନାତନ ଧର୍ମ ଲୋକ ମା ମାନଙ୍କୁ ଏତେ ହୀନ ଦୃଷ୍ଟିରେ କାହିଁ ଦେଖୁଛନ୍ତି, ଗୋଟେ ଭୋଗର ଜିନିଷ କାହିଁ ଦେଖୁଛନ୍ତି? ସେ ଗୋଟେ ମା, ସେ ଗୋଟେ ସେବା କରୁଥିଲା, ଯାହା ବି ସୁବିଧା ଅସୁବିଧା ଫର what ever reason, ତାକୁ ସାର୍ ସୁରକ୍ଷା କାହିଁକି ସାର୍ ଆମର ପୁରୁଷ ସମାଜ ଦେଇପାରୁନି?
ପୁରୁଷ ସମାଜ କାହିଁକି ସୁରକ୍ଷା ଦେଇପାରୁନି, ବଡ଼ ପ୍ରଶ୍ନ ମଧ୍ୟ।
ନିଶ୍ଚିନ୍ତ ଭାବରେ ଇଏ ଦାବି ରହୁଛି ଡାକ୍ତରଙ୍କର ଯେ ଆମକୁ ସୁରକ୍ଷା ପ୍ରଦାନ କରାଯାଉ। ରଶ୍ମିତା, ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ରଶ୍ମିତା ଆମ ସହିତ ଏ ବାବଦରେ ଲଗାତାର ଆଲୋଚନା କରୁଥିଲେ।